ଅତ୍ୟନ୍ତ ନିମ୍ନମାନର ହେଉଛି ବସୁଧା ଯୋଜନାର ପାଣି ଟାଙ୍କି। ନିର୍ମାଣର 2 ମାସ ନ ପୂରୁଣୁ ଭୁଶୁଡ଼ିବାକୁ ବସିଲାଣି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ବସୁଧା ଯୋଜନାର ପାଣି ଟାଙ୍କି। 150 ପରିବାରଙ୍କର ଶୋଷ ମେଣ୍ଟାଇବା ପୋଖରୀ ପାଣି। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତି ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାଣି ଟାଙ୍କି ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ହେଉଛି ଅତ୍ୟନ୍ତ ନିମ୍ନମାନର। ଆଉ ପାନୀୟ ଜଳ ବଦଳରେ ଲୋକେ ପିଉଛନ୍ତି ପୋଖରୀ ପାଣି। ଗାଁରେ ବସିବ ପାଣି ଟାଙ୍କି, ଲୋକଙ୍କୁ ପାଇପ୍ ଯୋଗେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହି କଥା ଭାବି ଲୋକେ ଖୁସି ହୋଇଥିଲେ। ଟାଙ୍କି ନିର୍ମାଣ ହେଲା, ହେଲେ ଲୋକଙ୍କୁ ପାଣି ମିଳିବାର ଆଶା ମଉଳିଗଲା। କାରଣ ଟାଙ୍କି ନିର୍ମାଣ ସରିବାର 2 ମାସ ମଧ୍ୟରେ ଭୁଶୁଡ଼ିବା ପରିସ୍ଥିତି ଉପୁଜିଲାଣି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତ ବରଡ଼ା ଗ୍ରାମରେ। ଗ୍ରାମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସୁଧା ଯୋଜନାରେ 70 ଲକ୍ଷ ଟଙ୍କା ବ୍ୟୟ ବରାଦରେ 40,000 ଲିଟର କ୍ଷମତା ବିଶିଷ୍ଟ ବିଶାଳ ପାଣି ଟାଙ୍କି ନିର୍ମାଣ କରାଯାଇଛି। ମାତ୍ର ଟାଙ୍କି ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି। ଗତ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ନିର୍ମାଣ କାର୍ଯ୍ୟ ସରିଛି, ହେଲେ ବର୍ତ୍ତମାନ ତାହା ଭୁଶୁଡ଼ିବାର ଅବସ୍ଥାରେ। ଟାଙ୍କିର ବିଭିନ୍ନ ସ୍ଥାନରୁ ପାଣି ଗଳୁଛି, ଲୁହା ଛଡ଼ ବାହାରି ପଡ଼ିଲାଣି, ସିଡ଼ି ପାହାଚରୁ ଢଳାଇ ଏବଂ ପ୍ଲାଷ୍ଟିକ୍ ଖସିଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ କେହି କହିହେବ ନାହିଁ। ଟାଙ୍କିର ଏପରି ଅବସ୍ଥା ଦେଖି ଗ୍ରାମବାସୀ ତାଜୁବ। ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଯେଉଁ ଆଶା ବାନ୍ଧିଥିଲେ ତାହା ମଉଳିଗଲାଣି। ଆଗକୁ ଖରାଦିନ ଆସୁଥିବାରୁ ପିଇବା ପାଣି ଟୋପାଏ ପାଇଁ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ବରଡ଼ା ଗ୍ରାମର 150 ପରିବାରରୁ 800ରୁ ଅଧିକ ଲୋକଙ୍କ ପାଇଁ ନିର୍ମାଣ ହୋଇଥିଲା ଏହି ପାଣି ଟାଙ୍କି। ଲୋକଙ୍କ ଘରେ ମଧ୍ୟ ଷ୍ଟାଣ୍ଡ ପୋଷ୍ଟ ବସାଯାଇ ପାଇପ୍ ସଂଯୋଗ ହୋଇଛି, ହେଲେ ଲୋକଙ୍କ ଘରେ ପାଣି ପଡ଼ୁନାହିଁ। ଟାଙ୍କିରୁ ସମସ୍ତ ପାଇପ୍ ସଂଯୋଗ ହୋଇନଥିବା ବେଳେ ଯେଉଁ ଗୋଟିଏ ପାଇପ୍ ସଂଯୋଗ ହୋଇଛି, ତାହା ବିଭିନ୍ନ ସ୍ଥାନରେ ଫାଟି ପାଣି ବାହାରୁଛି। ଗ୍ରାମରେ ଥିବା ପାଞ୍ଚଟି ନଳକୂପ ଅଚଳ ହୋଇଥିବାରୁ ଲୋକେ ଏହି ଟାଙ୍କିକୁ ଭରସା କରିଥିଲେ। ମାତ୍ର ଟାଙ୍କିରୁ ପାଣି ଘରେ ପିଇବା ଅବସ୍ଥାରେ ନଥିବାରୁ ଗାଁରେ ଥିବା ପୋଖରୀ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଟାଙ୍କି ନିର୍ମାଣ ସମୟରେ ଠିକାଦାରଙ୍କ ଲାଭଖୋର ମନୋଭାବ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ସଲାସୁତୁରା ଯୋଗୁଁ ଏପରି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବସ୍ତା ବ୍ଲକରେ ବିଭିନ୍ନ ପଞ୍ଚାୟତରେ 100ରୁ ଅଧିକ ପାଣି ଟାଙ୍କି ନିର୍ମାଣ ହୋଇଛି। ଆଉ ସବୁ ଟାଙ୍କିର ଅବସ୍ଥା ଏକାପରି। କେଉଁଠି ପାଇପ୍ ଫାଟି ପାଣି ବାହାରୁଛି ତ କେଉଁଠି ଟାଙ୍କିରୁ ସର୍ବଦା ପାଣି ଗଳୁଛି। ମାତ୍ର ଏଥିପ୍ରତି ବିଭାଗୀୟ ଅଧିକାରୀ ଆଖି ବୁଜି ଦେଇଛନ୍ତି। ଏନେଇ ଜଳେଶ୍ୱର ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଅଧିକାରୀ ଶେଷନାଗ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କୁହନ୍ତୁ ନା।
ଉମେଶ ଚନ୍ଦ୍ର ପ୍ରଧାନ, ବରଡ଼ା ଗ୍ରାମବାସୀ।
ଯୋଉ ଆପଣ ଅଭିଯୋଗ କରୁଛନ୍ତି, ନିମ୍ନମାନର ପାଣି ଟାଙ୍କି ହେଇଛି, ପାଣି ଲୋକ ପାଉନାହାନ୍ତି।
ଆଜ୍ଞା।
କ'ଣ ଅଭିଯୋଗ ରହିଛି ଆଜ୍ଞା?
ନିମ୍ନମାନର କାମ ହେଇଛି, ପାଣି ଟାଙ୍କି ଲିକେଜ କରୁଛି। ଏଇ ପାଣି ଟାଙ୍କି ରାସ୍ତାକୁ ପଡ଼ିଯିବାର ସମ୍ଭାବନା ବହୁତ ଜୋର ଅଛି, କାହିଁକି ନା ଢଳିକି ବି ଅଛି। ଆଉ ଯେଉଁ ସିଡ଼ି ପାହାଚ ହେଇଛି, ସେ ସିଡ଼ି ପାହାଚ ଆପଣ ଉଠିକି ଦେଖନ୍ତୁ ଯାଇକି, ସେ ପୁରା ଫାଟିକି ରୋଡ଼ ଦେଖାଉଛୁ। ଆଉ ସେଟାକୁ ବୁଜିବା ପାଇଁ ମେଞ୍ଚେ ସିମେଣ୍ଟ ତା ଉପରେ ପକି ଦିଆହେଇଛି, ସିମେଣ୍ଟ ଗୋଳିକି। ଆଉ ସେ କାମ ଠିକ ଭାବରେ ହେଇନି।
ଦେଖନ୍ତୁ, ଆମେ ଦେଖୁଛୁ ନୂଆ ତ ପାଣି ଟାଙ୍କି ହେଇଛି, କିଛି ଦିନ ପୂର୍ବରୁ ହେଇଛି, ରଙ୍ଗ ମରା ହେଇଛି।
ଆଜ୍ଞା।
କେମିତି କାମ କେମିତି ଚାଲିଥିଲା, କେମିତି କାମ ହଉଥିଲା ଆଜ୍ଞା?
କେମିତି ଏ କାମ ହେଉଛି, ସବୁ ରାଜନୀତି ନେଇକି ହଉଥିଲା। ଏଠାରେ ରାଜନୀତି ପ୍ରବଳ ଚାଲିଛି, ରାଜନୀତି ହେଇକି।
ଯେତେ କଣ୍ଟ୍ରାକ୍ଟର କାମ କରୁଥିଲେ, ଆପଣମାନେ ବିରୋଧ କଲେନି?
ବହୁତ ବିରୋଧ କରିଛେ ଆମେ, କହିଛେ ବି କଣ୍ଟ୍ରାକ୍ଟରକୁ ଏଇଭଳିଆ ଯେ ଆପଣ ସାର୍, ଆମର କାମ ଭଲ ଦରକାର, ଆପଣଙ୍କୁ କେହି ଟଙ୍କାଟେ ବି ଯଦି ମାଗନ୍ତି, ଆପଣ ଆମକୁ ଜଣେଇବେ, ଯାହା ଅସୁବିଧା ହେବ ଆମେ ସେଥିରେ ପ୍ରତିବାଦ କରିବୁ। କଣ୍ଟ୍ରାକ୍ଟରକୁ ବି ଏହା କହିଛେ। ଆଉ ଯିଏ ବି ଆପଣଙ୍କୁ ପଇସା ମାଗୁଛି, ଆମକୁ ଜଣାନ୍ତୁ, ଆମେ ତାଙ୍କୁ ପ୍ରତିବାଦ କରିବା। କିନ୍ତୁ ଆମର କାମ ଏକଦମ ପରଫେକ୍ଟ ହେବା ଦରକାର। ବର୍ତ୍ତମାନ ଟାଙ୍କିରୁ ପାଣି ଲିକେଜ ହେଉଛି, ଲୋକ ପାଣି ପାଉନାହାନ୍ତି। ଗଡ଼ିଆ ପୋଖରୀରୁ ପାଣି ପିଉଥିଲେ। ଆମେ ଭାବୁଥିଲେ ବସୁଧା ଯୋଜନା ଆସିଛି, ସରକାରଙ୍କର ଭଲ ଯୋଜନା, ଆମେ ଟିକେ ପାଣି ପିଇବୁ, ସ୍ୱଚ୍ଛ ପାଣି ପିଇବୁ। କିନ୍ତୁ ପାଣି ପାଇବା କ'ଣ?
ପାଣି ଟାଙ୍କିରୁ ପାଣି ଭର୍ତ୍ତି କଲାକୁ ଆମର ସାଇଡ୍ ଦେଇ ପାଣି ପାସ୍ କରୁଛି। ଆଉ 5 ଘୁଡ଼ାର।
କେତେ ଡରୁଛନ୍ତି କି? ଭୁଶୁଡ଼ି ପଡ଼ିବ କେତେ ଡରୁଛନ୍ତି କି?
ନିଶ୍ଚିତ ଡରୁଛୁ ନା, ନିଶ୍ଚିତ ଡରୁଛୁ। ମାନେ ରାସ୍ତା କଡ଼ରେ ଟାଙ୍କିଟା ହେଇଛି, ରାସ୍ତା ଉପରେ ପଡ଼ିଯିବ ଟାଙ୍କି, ଆଉ ଲୋକଙ୍କର କେତେବେଳେ କ'ଣ ହବ।
ଏଟା ସଲାସୁତୁରା ଚାଲିଥିଲା କି କାମଟା?
ନିଶ୍ଚିତ ସଲାସୁତୁରା ଚାଲିଥିଲା।
ବିଭାଗୀୟ ଅଧିକାରୀ ଆସୁଥିଲେ ଆଜ୍ଞା?
କେହି ଆସୁନଥିଲେ, କେହି ଆସୁନଥିଲେ। ତାଙ୍କୁ ମଧ୍ୟ ଜଣେଇଛୁ, ବିଧାୟିକା ଜେଇ ଏସଡିଓଙ୍କୁ ବି ଡକେଇଛୁ। ଏଠି ଡକେଇକି ଆସିଛନ୍ତି, ସେ ଦେଖେଇଛନ୍ତି, ସେ କହୁଛନ୍ତି ଯେ କାମ ଚାଲୁ, କାମ ଆପଣ ଦେଖନ୍ତୁ। ଦେଖିଲା ପରେ ପୁଣି ହେଉଛି ଆମେ ଫୋନ୍ କରିଛୁ, ଯାଇଛୁ ତାଙ୍କ ପାଖକୁ, କିଛି ଅଭିଯୋଗ ଶୁଣି ନାହାନ୍ତି, କିଛି ଆସିନାହାନ୍ତି।
ବର୍ତ୍ତମାନ କ'ଣ ଦାବି କରିବେ ଆପଣମାନେ?
ବର୍ତ୍ତମାନ ଆମର ଦାବି, ଲୋକ ଭଲରେ ପାଣି ପାଆନ୍ତୁ, ଆଉ ଟାଙ୍କି ତଦନ୍ତ ଉଚ୍ଚମାନର ତଦନ୍ତ ହଉ, ଆଉ ଟାଙ୍କି ଭଲ ହଉ, ଆମର ଏହା ଦାବି। ଆଉ ଆଜ୍ଞା, ଦୋଷୀକି ନିଶ୍ଚିତ ଦଣ୍ଡ ମିଳୁ।
ଟିକେ ନାଁଟା କୁହନ୍ତୁ ଆଜ୍ଞା।
ରାଜେନ୍ଦ୍ର ସିଂ ଆଜ୍ଞା।
ଏ ପାଣି ଟାଙ୍କି ଯୋଉ ନିମ୍ନମାନର ଅଭିଯୋଗ କରୁଛନ୍ତି, କ'ଣ ପୁରା ଘଟଣା ଟିକେ କୁହନ୍ତୁ।
ଘଟଣା ଆଜ୍ଞା, ପାଣି ଟାଙ୍କିର ସିଢ଼ି ପାହାଚ ସମ୍ପୂର୍ଣ୍ଣ କ୍ରେକ୍ ହେଇଯାଇଛି, ଟାଙ୍କି ଲିକେଜ୍ ହେଇକି ପାଣି ବାହାରୁଛି, ବିଭିନ୍ନ ଜାଗାରେ ପାଇପ୍ ଫାଟିକି ଲିକେଜ୍ ହେଇଯାଉଛି। ଏହାପରେ ବି ଆମେ ଜେଇ ପାଖରେ ଅଭିଯୋଗ କରିଛୁ, କୌଣସି ପଦକ୍ଷେପ ପାଇଁ ଆସିନାହାନ୍ତି କି ଇନକ୍ୱାରି ପାଇଁ ଆସିନାହାନ୍ତି। ତେଣୁ ଆମର ଅଭିଯୋଗ, ଭୟଭୀତ ଲୋକ ଯେମିତି କ୍ଷୟକ୍ଷତି ନ ହୁଅନ୍ତୁ, ପାଣି ସମ୍ପୂର୍ଣ୍ଣ ପାଉନ୍ତୁ।
ଏ ଅଳ୍ପ ଦିନ ପରେ ଭିତରେ ହେଇଛି, ଏବେଠୁ କ'ଣ ଏମିତି ଅବସ୍ଥା ହେଲାଣି?
ଏବେ ଆପଣ ପ୍ରଶାସନ ଆସି ଦେଖନ୍ତୁ ଆଜ୍ଞା, କ'ଣ ହେଇଛି ନାହିଁ।
କେତେ ଦିନ ଧରି କାମ ଚାଲିଥିଲା?
3 ବର୍ଷ ହେଇଗଲା।
ହଁ, କେବେ ସରିଲା କାମ?
ଏଇ ଆପଣଙ୍କର ଏଇ 2024 ଲାଷ୍ଟ।
3-4 ମାସରେ ଏମିତି ଅବସ୍ଥା ହେଲାଣି?
ଆଜ୍ଞା।
କ'ଣ ଦାବି କରିବେ?
ଦାବି ଆଜ୍ଞା, ଆମର କୌଣସି ଇଏ ନୁହେଁ କି ଆମର ପାଣି ସମସ୍ତେ ଭଲ ପାଇବା ଦରକାର, କାମ ଏକଦମ ଭଲ ହେବା ଦରକାର।
ଟାଙ୍କି କ'ଣ ଭୁଶୁଡ଼ିବାର ସମ୍ଭାବନା ଅଛି କି?
ଟାଙ୍କି ତ ଭୁଶୁଡ଼ି ଯିବାର ବହୁତ ସମ୍ଭାବନା ଦେଖାଯାଉଛି। ପାଣି ଲିକେଜ ହେଉଛି ମାନେ ଟାଙ୍କି ଫାଟିଯିବ ଆଜ୍ଞା।
କେତେ ଭୟ ଲାଗୁଛି?
ଭୟ ଲାଗୁଛି ଆଜ୍ଞା, ରାସ୍ତା ପାଖରେ ଏଠି ସ୍କୁଲ ନଥିଲେ ବି ପିଲାମାନେ ଖେଳାଖେଳି କରୁଛନ୍ତି ଏଠି।
ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଲୋକମାନଙ୍କୁ ସୁବିଧାରେ ପାଣି କେମିତି ପାଇବେ ବ୍ୟବସ୍ଥା କରିଥିଲେ।
ଆଜ୍ଞା।
କିନ୍ତୁ ଏଠି ଗୋଟେ ଅବ୍ୟବସ୍ଥା ହେଇଛି ଯାହା ଜଣାପଡୁଛି।
ଆଜ୍ଞା, ଏକଦମ ଅବ୍ୟବସ୍ଥା। ପ୍ରଶାସନ କୌଣସି ଲକ୍ଷ୍ୟ ଏଠି ଦେଉନାହାନ୍ତି। ଯେଇ କ'ଣ ଏଠି କେହି ଆସିକି ପହଞ୍ଚୁ, ଆମେ ଡକୁଛୁ ଯେ ଆସିକି ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ, କେହି ମଧ୍ୟ ଏଠି ଆସିକି ପହଞ୍ଚୁନାହାନ୍ତି।
ଭାବୁଛନ୍ତି କି ସଲାସୁତୁରାରେ ସବୁ କାମ ହଉଛି?
ହଁ, ନିଶ୍ଚିତରେ, ନିଶ୍ଚିତରେ।
ଲୋକମାନେ କେମିତି ପାଣି ପିଉଛନ୍ତି ଏବେ?
ଗଡ଼ିଆ ପୋଖରୀରେ। ଏ ପାଣି କୌଣସି ପର୍ଯ୍ୟନ୍ତ ଏବେ ପାଇବାର କୌଣସି ଲୋକ କେହି ବଞ୍ଚିତ ହେଇପାରିନାହାନ୍ତି ଯେ ପାଣି ଆମେ ଭଲରେ ପାଇପାରୁଛୁ, ପାଇନାହାନ୍ତି। ଏଥିପାଇଁ ଆମେ ଚାହୁଁଛୁ କଣ୍ଟ୍ରାକ୍ଟର ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ସେ ନାଁଟା ଆପଣ କୁହନ୍ତୁ ଆଜ୍ଞା।
ଜନ୍ମେଜୟଗିରି।
ଯୋଉ ଅଭିଯୋଗଟା ଆସୁଛି, କିଛି ଦିନ ପୂର୍ବରୁ ପାଣି ଟାଙ୍କି ନିର୍ମାଣ ଶେଷ ହୋଇଛି, କିନ୍ତୁ ପାଣି ଝରିଲାଣି ଟାଙ୍କିରୁ।
ସାର୍, ପାଣି ପାଣି ଟାଙ୍କି ନିର୍ମାଣ କଥା ଯେ କହିଲେ, ଯେଉଁଦିନ ପ୍ରଥମେ ଢଳି ପଡ଼ୁଥିଲା ମାନେ ତଳୁ, ସେଦିନ ମୁଁ ପ୍ରେଜେଣ୍ଟ ଥିଲି।
କେମିତି କାମ ଆଜ୍ଞା ହଉଥିଲା ଏଠି?
ଆମେ ସାଧାରଣତଃ ଘର କଲା ମାନେ କ'ଣ କରି ଆମେ ତାକୁ ବାଲି ଦେଇ, ବାଲିକି ଭଲ ଭାବରେ ଭିଜେଇ ସାରିଲା ପରେ ତାପରେ ତାକୁ ଦୁର୍ମୁସ କରି ତାପରେ ଯାଇକି କ'ଣ କରି ଆମେ ଯେ ଢଳିଟା ପକେଇବା। ଯେଉଁଦିନ ଢଳିଟା ପକାଉଥିଲେ ସେମାନେ, ମୁଁ ସେଇ ରାସ୍ତା ଦେଇ ଯାଉଥିଲି, ଗଲାବେଳକୁ ଶୁକ୍ଲା ବାଲି ଉପରେ ସେମାନେ କୁହୁର ମସଲା ଢାଳି ଯାଉଛନ୍ତି ଗୁଳିକି। ମୁଁ କହିଲି, କ'ଣ କଲେ ଇଏ? ଏ ଶୁଖିଲା ବାଲିର ଯେ ପକାଉଛନ୍ତି? ନା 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 ନା, ପାଣି ଦିଆ ହେଇଥିଲା, ଖରାର ଶୁଖି ଯାଉଛି। ମୁଁ କହିଲି, ଆପଣ ତ ପାଣି ଭେଦି ନାହାନ୍ତି। ଦେଇକି ସେଇଠୁ ମୋର ଗୋଟେ କାମ ଥିଲା, ମୁଁ ପଳେଇଲି। ଆଉ ଜଣକୁ କହିଲି, ମୁଁ କହିଲି, ତୁମେ ଢଳେଇ କରିବା ବନ୍ଦ କର। ଦେଇକି ତାପରେ କହିଲେ, ବନ୍ଦ କର, ପାଣି ଭିଜାଅ। ଦେଇକି ପାଣି ବାଲ୍ଟିର ଆଣିକି ଛାଟିଲେ, ଛାଟିକି ତା ଉପରେ ମୁଁ ପଳେଇଗଲି ବାଲ୍ଟିର।
ଏବେ ଅସୁବିଧା କ'ଣ ହେଇଛି?
ଏବେ ଅସୁବିଧା ସେ ଯେଉଁଟା ହେଇଛି ସେ ଜିନିଷ ତ ଠିକ୍ ହେଇନି, ମୂଳ ତ ଠିକ୍ ହେଇନି, ଆଉ ଅଗକୁ କେଉଁଠୁ ଠିକ୍ ହେବ? ବର୍ତ୍ତମାନ ଦେଖୁଛନ୍ତି ପାଣି ଝରୁଛି। ପାହାଚ ଗୋଟେ ନିର୍ମାଣ କରିଛନ୍ତି, ସେ ପାହାଚର ଯାହାକି ସିଧା ଯେଉଁ ଅଫିସର ବି ଆସିବେ ସେ ତ ଚେକିଂ କରିଥିବେ ନା, କେତେବେଳେ କାହା ପ୍ରେଜେଣ୍ଟରେ ଅଫିସର ଆସିଛନ୍ତି ଆମକୁ ସେଇଟା ଜଣା ନାହିଁ। କିନ୍ତୁ ସେ ଅଫିସର କେମିତି ଏହାକୁ କାମ କରିକି ଗଲେ ଯେ ଜଣେ ସେଇ ଅଫିସର ଆସିଲେ ଆମେ ତାଙ୍କୁ କହିବୁ ଆଗେ ଆପଣ ସେ ଇଏ ଟପ୍କୁ ଉଠନ୍ତୁ, ତାପରେ ଯାଇକି ଆମେ ପାଣି ପାଇବୁ ନ ପାଇବୁ ସେ ପଛ କଥା। ତାପରେ ପାଣି ଟାଙ୍କିରୁ ପାଣି ଝରୁଛି ହେଲା। ତେଣୁ
ସରକାର ଗୋଟେ ବ୍ୟବସ୍ଥା କରିଥିଲେ, ଏତେ ଟଙ୍କା ଖର୍ଚ୍ଚ କରି ଲୋକମାନେ ସୁବିଧାରେ କେମିତି
ଯଦି ସରକାର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକଙ୍କୁ ଯଦି ଏ ପାଣି ଟାଙ୍କିର ବନ୍ଦୋବସ୍ତ କରିପାରିଲେ, ଯଦି ଗୋଟେ ଗୋଟେ ପରିବାରକୁ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତେ ନା, ସେମାନେ ଆରାମରେ ତାଙ୍କ ନିଜ ଘରରେ ବସିକି ସେମାନେ ପାଣି ପାଇପାରିଥାନ୍ତେ। କିନ୍ତୁ ଏଥିରେ କାହାରି ଫଳ କିଛି ହେବ ନାହିଁ, ଯାହାଫଳରେ କି ସେମାନେ ନିଜସ୍ୱ କରିବା ପାଇଁ ବାଧ୍ୟ ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ।
ମଉସା, ଟିକେ ଆପଣ ନାଁଟା କୁହନ୍ତୁ।
ଚୈତନ୍ୟ ଦାସ।
ଏ ପାଣି ଯେଉଁ ଟାଙ୍କି ନିର୍ମାଣ ହେଇଥିଲା, ପିଇବା ପାଣି ଆପଣ ପାଇବେ ସୁବିଧାରେ, ବର୍ତ୍ତମାନ କ'ଣ ଘଟଣା ହେଇଛି? ପାଣି ଆପଣ ପାଉନାହାନ୍ତି, କ'ଣ ଅସୁବିଧା ହେଇଛି?
ଘଟଣା ଯାହାକି ହେଇଛି, ଆମେ ତ 80 ବର୍ଷ ଧରିକି ଆମେ ବୁଢ଼ା ହେଇଗଲୁନି, 80 ବର୍ଷ ହେଲାନି, କିନ୍ତୁ ଯେ କାମ ଗୁଡ଼ାକ ହେଇଛି ବାପ, ସେଗୁଡ଼ାକ କାମ ଠିକ୍ ଭାବରେ କରିନାହାନ୍ତି। ପଇସା ଖର୍ଚ୍ଚ ହେଲା, କିନ୍ତୁ ଟାଙ୍କି ଯେଭଳିଆ ପରିସ୍ଥିତି ହେଲାନି, ରାସ୍ତାକୁ ନଉଟି ପଡ଼ିବ। କେତେବେଳେ କିଏ ଘଟଣା ଘଟିବ ସେ କଥା କେହି କହିପାରିବେନି।
ପାଣି ଝରୁଛି ଟାଙ୍କି?
ରାସ୍ତାଘାଟର ମଣିଷ ସବୁବେଳେ ଯିବା ଆସିବା କରୁଛନ୍ତି, ସ୍କୁଲରୁ ପିଲା ଆସିକି କେତେବେଳେ ଖେଳୁଛନ୍ତି ଯେ ସେ କଥା ତ ସଦାବେଳେ ତ ବାପା ମା ପିଲାଙ୍କୁ ତ ଜଗିକି ରହିନାହିଁ।
ନା, ଟାଙ୍କିରେ ବର୍ତ୍ତମାନ କ'ଣ ଅସୁବିଧା ହେଇଛି ମଉସା?
ଟାଙ୍କିରୁ ପାଣି ଝରୁଛି, ପାଇପରୁ ପାଣି ଝରୁଛି, ଜଳ କାହାରି ଘରକୁ ଯାଇପାରୁନାହିଁ। ପାହାଚର ବ୍ୟବସ୍ଥା ଠିକ୍ ଭାବରେ କରିନାହାନ୍ତି, ପାହାଚକୁ ଉଠିବା ଭଳିଆ ବି କ୍ଷମତା ନାହିଁ। ଏଇଭଳିଆ ପରିସ୍ଥିତି ହେଇଛି।
ଆପଣଙ୍କ ଘରୁ ପାଣି ଯାଉଛି ନା?
ନା ଆଜ୍ଞା, ଆମ ଘରକୁ ବି ପାଣି ଯାଉନାହିଁ।
ଆପଣ ତ ବୟସ ହେଲାଣି।
କେତେ ଚଞ୍ଚକତା ହେଇଛି ବୋଲି ଭାବୁଛନ୍ତି?
ଆମେ ଭାବୁଛେ ଯେ କେତେ କୋଟି ଟଙ୍କା କି କେତେ ଲକ୍ଷ ଟଙ୍କା ସରକାର ବର୍ବାଦ କରିଦେଲେ, ସେଟାକୁ ଆମେ ଅନୁଧ୍ୟାନ ବି କରିପାରୁନୁ ଆଜ୍ଞା।
ଆପଣ କେମିତି ପାଣି ପିଉଛନ୍ତି ବର୍ତ୍ତମାନ?
ଟ୍ୟୁବୱେଲରୁ ପାଣି ପିଉଛେ, ଟ୍ୟୁବୱେଲରୁ ବି ଲେୟାର ସର୍ଟ ବି ବାପ ହେଇଗଲାଣି। ଆମେ ଆଉ କିସ କରିବା?
କେତେ ହଇରାଣ ହେଉଛନ୍ତି ପାଣି ପାଇଁ?
ବହୁତ ଦୁଃଖ ପାଉଛେ ପାଣି ନାଗି। ହଁ, ସରକାରଙ୍କ ପାଖରେ ଆମେ ଦାବି କରୁଛୁ କେମିତି ଆମେ ପାଣି ଟିକେ ସୁବିଧାର ପାଇପାରିବା, କେମିତି ଟିକେ ଆନନ୍ଦରେ ଜଳ ଖାଇପାରିବା, ଏତିକି ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଆଜ୍ଞା।
କ'ଣ ଦାବି କରିବେ ସରକାରଙ୍କ ନିକଟରେ? ଭାଉଜ, ଟିକେ ଆପଣ ନାଁଟା କୁହନ୍ତୁ।
କ୍ଷଣପ୍ରଭା ପାତ୍ର।
ଟିକେ ଆପଣ ନାଁଟା କୁହନ୍ତୁ ନା।
କ୍ଷଣପ୍ରଭା ପାତ୍ର।
ଏ ଯେଉଁ ପାଣି ଟାଙ୍କି ଯେଉଁ ନିର୍ମାଣ ହେଇଛି ଆପଣଙ୍କୁ ପିଇବା ପାଣି ଯୋଗାଇବା ପାଇଁ, ଏବେ କେମିତି ଅସୁବିଧାରେ ଆପଣ ଭୋଗୁଛନ୍ତି ପାଣି ପାଇଁ?
ଆଜ୍ଞା, ଅସୁବିଧା ଆମେ ତ 20, ଆମର ତ ଟ୍ୟୁବୱେଲ୍ ଅଛି, ସେ 20-30 ଫୁଟର ଜଳ, ସେଇଟା ତ ସେତେ ଭଲ ବାହାରୁନାହିଁ। ତେଣୁ ଆମେ ଭାବିଥିଲେ ଯେ ଏଠି ଟାଙ୍କି ପାଇପ୍ ପାଣି ଆସିଲେ ଆମେ ସୁରକ୍ଷିତରେ ପିଇପାରିବୁ। ତେଣୁ ପାଇପ୍ ତ ଟାଙ୍କି ଫାଟି ତାର ଜଳ ବହୁଛି, ନଉଟି ପଡ଼ିବାର ବି ସମ୍ଭାବନା ରହିଛି। ସେଥିପାଇଁ ଆମକୁ ବହୁତ ଡର ଲାଗୁଛି। ତେଣୁ ୟା ପାଇଁ କାର୍ଯ୍ୟାନୁଷ୍ଠାନ ହଉ, ଆମେ ସେଥିପାଇଁ ଚାହୁଁଛେ କିଛି କାର୍ଯ୍ୟାନୁଷ୍ଠାନ ହଉ।
କିନ୍ତୁ ଆମ ଘର କତିକି ପାଣି ଯାଉନି। ଆଉ କହୁଛନ୍ତି ଏଠି ସେଠି ପାଇପ୍ ଫାଟିଛି, ପାଇପ୍ ସଜାଡ଼ୁଛନ୍ତି। ଆମେ ପାଣି ପାଇବା କେବେ? ଆମର ତ ଟ୍ୟୁବୱେଲ୍ ନାହିଁ, ଆମେ ଗରିବ ଲୋକ ପାଣି ଖାଇବା କେଇଠି ଟିକେ? ଆମର ପାଣି ଦରକାର, ଆମକୁ ପାଣି ଦିଅନ୍ତୁ।
ଟିକେ ଆପଣ ନାଁଟା କୁହନ୍ତୁ ଆଜ୍ଞା।
ଟିକେ ନାଁଟା କୁହ।
ଆଜ୍ଞା।
ନାଁଟା ଟିକେ କୁହ।
ସୀତା ହାଁସଦା।
ଏ ପାଣି ପାଇଁ ଯେ ଆମେ ଦେଖିଲୁ ଆପଣ ସବୁ ଗଡ଼ିଆରୁ ପାଣି ସବୁ ଆଣୁଛନ୍ତି, କାହିଁ ଗଡ଼ିଆରୁ କାହିଁ ପାଣି ଆଣୁଛନ୍ତି ଆପଣ?
ଆଉ କ'ଣ କରିବା, ଆମେ ତ ଖାଇତେ ପାଉନି, ଆଉ ଗଡ଼ିଆ ପାଣି ପିଇବାନି, ଛୁଆମାନଙ୍କୁ ଖାଇତେ ଦେବାନି, ଆଉ ଆମେ ବଞ୍ଚିବା କେମିତି? ଆମର ତ କଳ ଇଏ ଟାଙ୍କି ତ ଟାଙ୍କି ନାହିଁ କରିଯାଇଛନ୍ତି, ଆଉ ତେଣୁ କରି ଟାଙ୍କି ପାଇପଟା ଫାଟି ଯାଇଛି। ଛୋଟ ମଟର ନଗେଇ ଦେଇଛନ୍ତି, ବଡ଼ ମଟର ନଗେଇ ନାହାନ୍ତି। ଆଉ ଆପଣ କେର ଚଳିବା ଆମେ?
ଘର ପର୍ଯ୍ୟନ୍ତ ପାଣି ଯାଉନି?
ପାଣି ଏବେ ଯା ବି ଯାଇନାହାନ୍ତି।
କ'ଣ କେତେ ହଇରାଣ ହେବାକୁ ପଡୁଛି?
ଗଡ଼ିଆରୁ ପାଣି ନେଇକି ତ ଛୁଆ ପୁଆକୁ ଆମେ ତ ନିଜେ ବଞ୍ଚିବା ନା ବଞ୍ଚିବାନି? ପାଣି ଟିକେ ହେଲେ ଯେ କହିଲେ ଗୁଡ଼ିଆ ପାଣି ହଉ କି ଗଡ଼ିଆ ପାଣି ହଉ କି, ଆମେ ତ ଚଳିବା।
ଦେଖନ୍ତୁ, ସରକାର ତ ଆପଣଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ତିଆରି କରିଥିଲେ। ପାଣି ଟାଙ୍କିରେ ଏବେ ପାଣି ଝରିଲାଣି, କ'ଣ କହିବେ ତାକୁ?
ଭାଙ୍ଗିଯିବ।
ଏଇଠି ଆସ ଶୀଘ୍ର।
ଟାଙ୍କି ଭାଙ୍ଗିଯିବ।
ଟାଙ୍କି ଭାଙ୍ଗିଦେବା ଏବେ, ତାହେଲେ କ'ଣ କରିବ?
ପାଣି ପାଇବେନି ଆଉ।
ପାଣି ପାଉନି ମାନେ ଆମେ ଟାଙ୍କି ଭାଙ୍ଗିଦେବା।